ଲେଖିକା ଜ୍ୟୋତ୍ସ୍ନାମୟୀ ତ୍ରିପାଠୀଙ୍କ କବିତା ସଂକଳନ କୁସୁମାଞ୍ଜଳୀ ଉନ୍ମୋଚିତ। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଲେଖିକା ଜ୍ୟୋତ୍ସ୍ନାମୟୀ ତ୍ରିପାଠୀଙ୍କ ପ୍ରଥମ କବିତା ସଂକଳନ କୁସୁମାଞ୍ଜଳୀ ଉନ୍ମୋଚିତ ହୋଇଯାଇଛି। ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଗୀତିକାର ହୃଷିକେଶ ପୁରୋହିତ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଡକ୍ଟର ଶ୍ରୀକର ମିଶ୍ର ଯୋଗ ଦେଇଥିଲେ। ପ୍ରାରମ୍ଭିକ ସୂଚନା ଓ ପୁସ୍ତକ ସମୀକ୍ଷା କରିଥିଲେ କବି ରତ୍ନମୟୀ ତ୍ରିପାଠୀ। ପୁସ୍ତକର କେତୋଟି କବିତାକୁ ସ୍ୱର ଦେଇ ଗାଇଲେ ଶିକ୍ଷୟିତ୍ରୀ ଜ୍ୟୋତିରାଣୀ ମିଶ୍ର। ଏହି ଅବସରରେ ଲେଖିକାଙ୍କ ମା ଶ୍ରୀମତୀ ଚାରୁଶୀଳା ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରିଚାଳନା କରିଥିଲେ କସ୍ତୁରୀ ରଥ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ପୁସ୍ତକର ପ୍ରକାଶକ ବିମଲ କିଶୋର ମିଶ୍ର। କାର୍ଯ୍ୟକ୍ରମକୁ ସଫଳ କରିବାରେ ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ଦୀପକ ରଞ୍ଜନ ମହାନ୍ତି, ମଦନମୋହନ ରଥ, ରଞ୍ଜିତ ମିଶ୍ର, ଅରୁଣ ଖୁଆସ, ଦୁର୍ଗାଚରଣ ସାହୁ, ରଶ୍ମିରଞ୍ଜନ ମିଶ୍ର, କୁନି ଝିଅ ଆଦ୍ୟା ଓ ଇଭା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ଅନେକ ସାହିତ୍ୟିକ ଯୋଗ ଦେଇଥିଲେ।
ସେଇଟା ମୋର ପଢ଼ିକିରି କୋଉ ଦିନ କଥା ଆଜି ମନେ ପଡ଼ିଯାଉଛି। ତେଣୁ ବର୍ତ୍ତମାନ ସେ ସ୍ୱର୍ଗରେ ଥାଇକି ନିଶ୍ଚିତ ଖୁସି ହେଉଥିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଦ୍ୱିତୀୟ କଥା, ଆମେ ବୋହୂ କରି ଆଣିଲା ପରେ, ତା ଆଗରୁ ମୁଁ ଏ ବିଷୟରେ କିଛି ଜାଣିନଥିଲି। ବିମଲ ଯେତେବେଳେ ମୋତେ ଆସିଗଲା, ଯେମିତି କଥା ତମ ବୋହୂଟା ସେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଓଡ଼ିଆ, ସେ ବଡ଼ ଖୁସି ଲାଗିଲା। ତାର ବି କାରଣ, ମୁଁ ଯାହା ଡିଗ୍ରୀ ପାଇଛି ଓଡ଼ିଆକୁ ଛାଡ଼ି, ଏଟା ବହୁତ ଲୋକ ଜାଣିନଥିବେ, ସବୁବେଳେ ଓଡ଼ିଆ।